ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ।
ମୁଁ ସୁମନ।
ସ୍ୱାଗତ କରୁଛୁ ଆପଣଙ୍କୁ ଓଡ଼ିଶାର ସବୁଠାରୁ ବଡ଼ ଡାନ୍ସ ରିଆଲିଟି ଶୋ।
ଆଜି ଆମେ ଆସିକି ପହଞ୍ଚିଛେ ସେମିଫାଇନାଲର ଏଇ ମଞ୍ଚରେ।
ଏତେ ଲମ୍ବା ଯାତ୍ରା ଆପଣଙ୍କ ବିନା କେବେ ବି ସମ୍ଭବ ହେଇନଥାନ୍ତା, ଆଉ ସେଇଥିଲାଗି ଆପଣଙ୍କ ସମସ୍ତ ଭଲ ପାଇବାକୁ ମୁଁ ବିଭିନ୍ନ ରଙ୍ଗରେ ନିଜ ଠେଇ ନେଇ ଆସିଛି। କିନ୍ତୁ ଖାଲି ମୁଁ ଆଣିନି, ଆମ ପୁରା ଶୋ, ପୁରା ଟିମ୍, ସିଦ୍ଧାର୍ଥର ସମ୍ପୂର୍ଣ୍ଣ ଟିମ୍ ଆପଣଙ୍କୁ ଏତେ ସାରା ଏଣ୍ଟରଟେନମେଣ୍ଟର ତଡ଼କେଦାର ଧମାକା ଦେଇଛି। ଆଜି ମଧ୍ୟ ସେମିତି କିଛି ହବ, କିନ୍ତୁ
କିନ୍ତୁ କ'ଣ, ସବୁଠୁ ମୂଳ କଥାଟି ହେଲା ଏଇ ଶୋର ଯେ ଉଦ୍ଭାବକ, ଯାହାଙ୍କ ମୁଣ୍ଡରେ ଏଇ ଜିନିଷଟି ଆସିଲା, ଏଇ ଥଟ୍ଟି ଆସିଲା, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇପାରିଛେ, ଗୋଟେ ପରିବାରରେ ବାନ୍ଧି ହେଇପାରିଛେ, ସିଦ୍ଧାର୍ଥ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମ, ଯାହାଙ୍କର ଆପ୍ରାଣ ଉଦ୍ୟମ ଫଳରେ ଆଜି ଓଡ଼ିଶାରୁ କୋଣ ଅନୁକୋଣରୁ ପ୍ରତିଭାମାନେ ଆସି ଏଇ ମଞ୍ଚରେ ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ସାର୍ ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଭଲ ପାଇବା ଥାଉ ଆଉ ଦର୍ଶକମାନଙ୍କର ଭଲ ପାଇବା ଆପଣମାନଙ୍କ ପ୍ରତି ଅଛି।
ସମୟ ହେଇଛି ସ୍ୱାଗତ କରିବା ଆମର ଟପ୍ 10 କଣ୍ଟେଷ୍ଟାଣ୍ଟ ଆଣ୍ଡ ତାଙ୍କ ସହିତ ସେମାନଙ୍କ ମେଣ୍ଟର୍ସ।
ଆଣ୍ଡ ତାଙ୍କ ସହିତ କ୍ୟାପ୍ଟେନ୍ ରଞ୍ଜନ, କ୍ୟାପ୍ଟେନ୍ ଅନିଲ। ସୋ ଲୋରିଆ, ବର୍ତ୍ତମାନ ମୁଁ ଚାହୁଁଛି ଆମେ ଆମ ଜୁରିସ୍ ମାନଙ୍କୁ welcome କରିବା, ଶୋକୁ ଆଗକୁ ବଢ଼େଇବା। ସୋ ବର୍ତ୍ତମାନ ମୁଁ ଯାହାଙ୍କୁ welcome କରିବାକୁ ଚାହୁଁଛି, ସର୍ବପ୍ରଥମେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ସ୍ତରରେ ନିଜର ନୃତ୍ୟକୁ, ନିଜର ପହଚାନକୁ ବନେଇଛନ୍ତି ଆପନେ ଆପ୍, ସେ ଆଉ କେହି ନୁହନ୍ତି, his one and only dance ka baap master Harihar.
Well, ସମୟ ହେଇଛି ଆମ ନେକ୍ସଟ ଜଜ୍କୁ ଆମେ ସ୍ୱାଗତ କରିବା। ଡାନ୍ସ କା ବାପକୁ ତ ଏଠି ସ୍ୱାଗତ କଲେ, କିନ୍ତୁ ଯେତେବେଳେ ପିଲାଙ୍କର ମନୋବଳକୁ ବଢ଼େଇବା କଥା ଆସେ ବା ପିଲାଙ୍କୁ ମୁଁ ଯେମିତି ଆଗରୁ କହିଛି ଡାଇବେଟିକ୍ ଇଏ 100% କରେଇଦେବେ ଶୋ ସରୁ ସରୁ, କାହିଁକିନା ଏନି ଟାଇମ୍ ସେ କୁହନ୍ତି କିଛି ଭଲ କୁହନ୍ତୁ, ଗାଳି ଦିଅନ୍ତୁ, ଯାହା ବି କୁହନ୍ତୁ, मिठास तो भरा ही रहता है। ସୋ ଚାହିଁବି ଗୋଟେ ଜୋରଦାର ତାଳି ଦେଇ welcome କରିବା ଆମ ସମସ୍ତଙ୍କର ଆମ ଡାନ୍ସିଂ କ୍ୱିନ୍ ମାଷ୍ଟର ଜୟା।
ୱେଲ୍, ବର୍ତ୍ତମାନ ସମୟ ହେଇଛି ଯାହାଙ୍କ ବିନା ଏଇ ଶୋରେ ମୁଁ ମୋର କିଛି ଖାସିୟତ ନାହିଁ।
ମାନେ ତମ ଫେଭରେଟ୍।
ମୋ ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍। ସେ ଦେଖିବାକୁ ଯେତିକି ସୁନ୍ଦର, ନଖରାମି କରନ୍ତି ସେତିକି ସୁନ୍ଦର, ଖାଇବା ବି ଖାଆନ୍ତି ସେତିକି ସୁନ୍ଦର, ଆଉ ମୋ ସାଙ୍ଗରେ ସବୁବେଳେ ଟାଙ୍ଗ ଖିଚାଇ କରୁଥାନ୍ତି। ଆପଣମାନେ ସମସ୍ତେ ଜାଣିପାରୁଥିବେ ମୁଁ କାହାଙ୍କ ବିଷୟରେ କହିବାକୁ ଚାହୁଁଛି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ, ଅତି ଆପଣାର, ଅତି ନିଜର, ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟିକା, she is very beautiful Poonam Mishra. Loria, all set? ତାହେଲେ ଆମେ ଏବେ ଆରମ୍ଭ କରିଦେବା।
ଚલો ଆରମ୍ଭ କରିବା, ବିଲକୁଲ ଡେରି କରିବାନି। ସମୟ ହେଇଛି ସେମିଫାଇନାଲ ଆରମ୍ଭ କରିବା। ପ୍ରଥମ ପରଫର୍ମାନ୍ସକୁ ଡାକିବା ମଞ୍ଚକୁ।
ଡାକିବଟି?
ହଁ।
ଆଉ ତମେ ସବୁବେଳେ ଆମକୁ ସରପ୍ରାଇଜ ଦଉଛ, ଆଜି କିଛି ସରପ୍ରାଇଜ ଦବନି?
ଆଜି କିଛି ସରପ୍ରାଇଜ ଅଛି?
ବିଲକୁଲ, ତମେ ସରପ୍ରାଇଜ ଦବ ନା ଆଜି ବି। ଆମେ ସମସ୍ତେ ଅପେକ୍ଷା କରୁଛୁ। ଦେଖ, ଗୋଟେ ଚେୟାର ଖାଲି ଅଛି।
ବଟ୍ ମତେ ତ ଇନଫର୍ମେସନ ମିଳିନି, ଆଜି କିଛି ଖାସ୍ ଅଛି କି? ତମ ପାଖରେ ତମର ଖବର ଅଛି ବୋଧେ।
ବିଲକୁଲ। ମୁଁ ଜାଣିଛି, ସଦା ସର୍ବଦା ତମେ ରିଭିଲ୍ କର, ଆଜି ମୋ ପାଳି। ତ ଆଜି ଆମ ଗହଣରେ ସେମିଫାଇନାଲରେ ସ୍ପେଶାଲ ଗେଷ୍ଟ ଭାବରେ ଯିଏ ଏ ମଞ୍ଚରେ ଜଏନ୍ କରୁଛନ୍ତି, ସ୍ୱଳ୍ପରେ ତାଙ୍କ ବିଷୟରେ କହିବାକୁ ଗଲେ ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟିକା। ସେ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଡ୍ୟାନ୍ସ, ତାଙ୍କ ଆକ୍ଟିଂ ସବୁଥିରେ ଆପଣମାନଙ୍କୁ ସ୍ୱତନ୍ତ୍ର ଭାବରେ ହୃଦୟରେ ସ୍ଥାନ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର, ଅତି ଆପଣାର, she is very beautiful, very pretty Sheetal on stage. ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ବହୁତ ବହୁତ ସ୍ୱାଗତ ଶୀତଲ।
Thank you so much. ସବୁ ଦର୍ଶକମାନଙ୍କୁ ପ୍ରଥମେ ପ୍ରଣାମ ଜଣେଇବି ଆଣ୍ଡ ଡେଫିନେଟଲି ସିଦ୍ଧାର୍ଥ ଟିଭିର ମଞ୍ଚ, ନାଚ ଓଡ଼ିଶା ସିଜନ୍ 2ର ମଞ୍ଚ, ବହୁତ ବେଶୀ ଏକ୍ସାଇଟେଡ୍ ଆଜ୍ ୟୁଜୁଆଲ୍, କାରଣ ସିଦ୍ଧାର୍ଥ ଟିଭି ଆଉ ସିଦ୍ଧାର୍ଥ ପରିବାରର ସବୁବେଳେ ଗୋଟେ ସଦସ୍ୟ ଭଳିଆ ଫିଲ୍ କରେ, ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଫିଲ୍ କରିଛି ଆଣ୍ଡ କରିୟର ବିଗିନିଂରୁ ସମସ୍ତଙ୍କ ସହିତ ଜଡ଼ିତ, ସେଇ ଗୋଟେ କ୍ଲୋଜନେସ୍ ଆଉ ସେଇ ଫ୍ୟାମିଲି ଭଳିଆ ଫିଲିଂ ସବୁବେଳେ ଥାଏ। ତ ଆଜି ବି ଆସିକି ବହୁତ ଭଲ ଲାଗୁଛି ଯେତେବେଳେ ଏତେ ସୁନ୍ଦର ଟପ୍ 10 କଣ୍ଟେଷ୍ଟାଣ୍ଟସ୍ ମାନେ ଆସିକି ପହଞ୍ଚି ଯାଇଛନ୍ତି ସେମି ଫିନାଲେରେ, ତାଙ୍କର ମେଣ୍ଟର୍ସ ମାନେ ଅଛନ୍ତି ଆଉ ଦୁଇ ଜଣ କ୍ୟାପ୍ଟେନ୍ସ ଅଛନ୍ତି, Anil sir and Ranjan sir. ମୋତେ ଲାଗୁଛି ଆଜି କିଛି ଗୋଟେ ଧମାଲ ହବ ଆଣ୍ଡ ସେଇ ଧମାଲକୁ ମୁଁ ସେଇଠି ବସିକି ଏନ୍ଜୟ କରିବି।
ବିଲକୁଲ ଶୀତଲ, ପ୍ଲିଜ ନିଜ ସ୍ଥାନକୁ ଅଳଙ୍କୃତ କରିଦିଅ। Thank you.
Thank you so much.
ବହୁତ ସ୍ୱାଗତ ଶୀତଲ।
Thank you so much. ସବୁ ଦର୍ଶକମାନଙ୍କୁ ପ୍ରଥମେ ପ୍ରଣାମ ଜଣେଇବି ଆଣ୍ଡ ଡେଫିନେଟଲି ସିଦ୍ଧାର୍ଥ ଟିଭିର ମଞ୍ଚ, ନାଚ ଓଡ଼ିଶା ସିଜନ୍ 2ର ମଞ୍ଚ, ବହୁତ ବେଶୀ ଏକ୍ସାଇଟେଡ୍ ଆଜ୍ ୟୁଜୁଆଲ୍, କାରଣ ସିଦ୍ଧାର୍ଥ ଟିଭି ଆଉ ସିଦ୍ଧାର୍ଥ ପରିବାରର ସବୁବେଳେ ଗୋଟେ ସଦସ୍ୟ ଭଳିଆ ଫିଲ୍ କରେ, ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଫିଲ୍ କରିଛି ଆଣ୍ଡ କରିୟର ବିଗିନିଂରୁ ସମସ୍ତଙ୍କ ସହିତ ଜଡ଼ିତ, ସେଇ ଗୋଟେ କ୍ଲୋଜନେସ୍ ଆଉ ସେଇ ଫ୍ୟାମିଲି ଭଳିଆ ଫିଲିଂ ସବୁବେଳେ ଥାଏ। ତ ଆଜି ବି ଆସିକି ବହୁତ ଭଲ ଲାଗୁଛି ଯେତେବେଳେ ଏତେ ସୁନ୍ଦର ଟପ୍ 10 କଣ୍ଟେଷ୍ଟାଣ୍ଟସ୍ ମାନେ ଆସିକି ପହଞ୍ଚି ଯାଇଛନ୍ତି ସେମି ଫିନାଲେରେ, ତାଙ୍କର ମେଣ୍ଟର୍ସ ମାନେ ଅଛନ୍ତି ଆଉ ଦୁଇ ଜଣ କ୍ୟାପ୍ଟେନ୍ସ ଅଛନ୍ତି, Anil sir and Ranjan sir. ମୋତେ ଲାଗୁଛି ଆଜି କିଛି ଗୋଟେ ଧମାଲ ହବ ଆଣ୍ଡ ସେଇ ଧମାଲକୁ ମୁଁ ସେଇଠି ବସିକି ଏନ୍ଜୟ କରିବି।
ବିଲକୁଲ ଶୀତଲ, ପ୍ଲିଜ ନିଜ ସ୍ଥାନକୁ ଅଳଙ୍କୃତ କରିଦିଅ। Thank you.
Thank you so much.
Well Loria.
କ'ଣ ହେଲା? କାର୍ଡିଓ କରିବ?
ସ୍ପେଶାଲ ଗେଷ୍ଟକୁ ମୁଁ ଡାକିଦେଲି, ଆଜି ସବୁ କିଛି ସ୍ପେଶାଲ କରିବା।
ୟେସ୍, କିନ୍ତୁ ସବୁ କିଛିରେ କ'ଣ ଅଛି ଜାଣିଛ ନା ନାହିଁ?
ସେଇ ସ୍ପେଶାଲଟା କ'ଣ ଆଜି ଅଛି, ସେଟା ଟିକେ ରିଭିଲ୍ କରିଦିଅ।
ଓକେ, ସେ ସ୍ପେଶାଲ ହେଉଛି ଜଜେସ୍ଙ୍କ ପାଇଁ ଏବଂ ଆମ ଜନତାଙ୍କ ପାଇଁ। ଆଜି ହେଉଛି ଆମର ସେମିଫାଇନାଲ, ଯୋଉଠିକି ହେବ ଦୁଇଟି ରାଉଣ୍ଡ। ଆଣ୍ଡ ଯେହେତୁ ଆଜି ଆମ ସହିତ ଶୀତଲ ଅଛନ୍ତି, ସେଥିଲାଗି ପ୍ରଥମ ରାଉଣ୍ଡଟି ହେବ ଶୀତଲ ସ୍ପେଶାଲ, ଯୋଉଥିରେ ଶୀତଲଙ୍କର ସୁପରହିଟ୍ ଗୀତରେ ପରଫର୍ମାନ୍ସ ଦେବେ ଆମ ଟପ୍ 10 କଣ୍ଟେଷ୍ଟାଣ୍ଟ। ଆଉ ତାପରେ ହେବ ଦ୍ୱିତୀୟ ରାଉଣ୍ଡ, ମାନେ ଯୋଡ଼ି ରାଉଣ୍ଡ, ଯୋଉଠି ସିନିୟର ଆଉ ଜୁନିୟର ମିଶିକି ଜଣେ ଜଣେ କଣ୍ଟେଷ୍ଟାଣ୍ଟ ଆସିବେ, ଆଜ୍ ଅ ଯୋଡ଼ି ନାଚିବେ, କିନ୍ତୁ ତାଙ୍କ ଥିମ୍ ରହିଛି ଫୋକ୍। ବାସ୍, ଏତିକି ଦେଖିବା ମୋର ବାକି ଥିଲା।
ତ ଲୋରିଆ, ତମେ ଯେତେବେଳେ ଏତେ ଖୁସି ଖବର ଦେଇ ସାରିଲଣି, ତ ମୁଁ ଚାହିଁବି ଆମ ଜଜେସ୍ ମାନଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଅଛି ଆଜିର ସେମି ଫାଇନାଲ ରାଉଣ୍ଡକୁ ନେଇ। ସର୍ବପ୍ରଥମେ ମୁଁ ପଚାରିବି ଜୟା ମ୍ୟାଡମକୁ। ଜୟା ମ୍ୟାଡମ, ଆଜି ଆସିକି ଆମେ ପହଞ୍ଚିଲେ ସେମି ଫାଇନାଲ ରାଉଣ୍ଡରେ, କ'ଣ କହିବେ?
ଏଭ୍ରି ରାଉଣ୍ଡରେ ଆମେ ବହୁତ ଏକ୍ସାଇଟେଡ୍ ଥାଉ ଆଣ୍ଡ ଆଜି ଏଥିପାଇଁ ଏକ୍ସାଇଟେଡ୍ ଅଛି because ଦେଖୁ ଦେଖୁ ସେମିଫାଇନାଲ୍ ଆସିଗଲା ଆଣ୍ଡ ଆମେ ଜାଣି ହିଁ ପାରିଲୁନି, ଏତେ ଜଲ୍ଦି ଟାଇମ୍ ପଳେଇଲା। ଆଣ୍ଡ ଆମେ ବର୍ତ୍ତମାନ ଏକଦମ ଲାଷ୍ଟ ଆଡ଼କୁ, ଏଣ୍ଡ ଆଡ଼କୁ ଆସିଲେଣି। ଆଣ୍ଡ ଯେତେ ଯେତେ ଆମେ ଆଗକୁ ବଢ଼ି ବଢ଼ି ଯାଉଛେ, ଜଣେ ଜଣେ ଶୋ ଛାଡ଼ିକି ଯାଉଛନ୍ତି, ଇମୋସନାଲ୍ ବଣ୍ଡିଙ୍ଗ, ବଟ୍ ତାପରେ ପୁଣି ନେକ୍ସଟ ରାଉଣ୍ଡରୁ ଗୋଟେ ଆଉ ଟିକେ ଏକ୍ସାଇଟମେଣ୍ଟ ସହିତ ଆଗକୁ ବଢ଼ିବା। I wish କି ଆଜି ବି ସମସ୍ତେ ବହୁତ ବହୁତ ଭଲ ପରଫର୍ମ କରନ୍ତୁ। ଆଣ୍ଡ ସବୁଠୁ ଅଧିକ ଏକ୍ସାଇଟମେଣ୍ଟ ଆଜି ଶୀତଲ ଅଛନ୍ତି ଆମ ସହିତ। ସୋ ଶୀତଲ, ଏତେ ସୁନ୍ଦର ସୁନ୍ଦର ଗୀତ ଅଛି ତମର ଆଣ୍ଡ ଆଜି ଆମେ ବହୁତ ଏକ୍ସାଇଟେଡ୍ ଅଛୁ କି ତମ ସଙ୍ଗସ୍ ଆଜି ତମ ସହିତ ଆମେ ଦେଖିବୁ। So all the best to all the contestants. ନିଜ ନିଜ ବେଷ୍ଟ ଦିଅ ଆଣ୍ଡ ବସ୍ କିଛି ଭାବନି, ଜଷ୍ଟ ତୋଡ଼ ଫୋଡ଼ ପରଫର୍ମାନ୍ସ ଦିଅ, that's it.
I am excited କି ଆଗକୁ ଯାଇକି କ'ଣ ହେବ, କେଉଁମାନେ ଆମର ଆଜି ଡିସାଇଡ଼୍ ହେଇଯିବ ଯେ ଆମର ଫାଇନାଲିଷ୍ଟ ମାନେ କିଏ, ଆଣ୍ଡ ତାପରେ ଲାଷ୍ଟ ଫାଇନାଲରେ ଖାଲି ସେଲିବ୍ରେସନ୍। ତ ଆମର ଯେଉଁ ଜଜେସ୍ ମାନଙ୍କର ଯେଉଁ ମୁଣ୍ଡ ବଥାଟା ହେଉଥିଲା ସବୁଥର ଯେ ଆଗକୁ କିଏ ଯିବ, କ'ଣ ହେବ, ଇଏ ଆଗକୁ ଯାଇପାରିବ କି ନାହିଁ, ସିଏ ଯେ ଗୋଟେ ମାର୍କରେ ରହିଗଲା, କିଏ ହାଫ୍ ମାର୍କରେ ରହିଗଲା, ଏଇସବୁ ଯେଉଁ ଟେନସନ୍ ଥିଲା ନା, I think କି ଆଜି ସେ ଟେନସନ୍ର ଶେଷ ଦିନ। ଆଣ୍ଡ I think କି ଯେଉଁମାନେ ଗ୍ରାଣ୍ଡ ଫିନାଲେରେ ପହଞ୍ଚୁଛନ୍ତି ସେମାନେ ଅଲରେଡ଼ି ୱିନର୍।
Yes, absolute.
Show ଆଜି ଆମ ପାଇଁ ଲାଷ୍ଟ ଡେ ଅଫ୍ ଟେନସନ୍। ତ ଆମର ଯେଉଁ କାନ୍ଧରେ ରେସ୍ପନ୍ସିବିଲିଟି ଥିଲା ସେଇଟା 95% ସରିଯିବ। ତ I am excited and I am happy for that.
I am quite sure କି ଆମର ଯେତିକି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ଆଣ୍ଡ ଯେତିକି ମେଣ୍ଟର୍ସ ଅଛନ୍ତି, ଥ୍ରୁ ଆଉଟ୍ ଦ ଗାଲା ରାଉଣ୍ଡ ସେମାନେ ଆମକୁ ଯେତେ ଏଣ୍ଟରଟେନ୍ କରିଛନ୍ତି, ଯେଉଁ ଲେଭେଲର ପରଫର୍ମାନ୍ସ ଦେଇଛନ୍ତି, ଆଜି ତାଠୁ 10 ଗୁଣ, 20 ଗୁଣ, 30 ଗୁଣ, ପତା ନାହିଁ କେତେ ଇଣ୍ଟୁ ମଲ୍ଟିପ୍ଲାଏ ହେଇକି କେତେ ଅଧିକା ଭଲ ପରଫର୍ମାନ୍ସ ଆସିବ ଆମକୁ ଦେଖିବା ପାଇଁକା। ଆଣ୍ଡ ଶୀତଲ ଆଜି ଅଛନ୍ତି ଆମ ସାଙ୍ଗରେ, ତ ଆଜି ମୁଁ ବହୁତ ଏକ୍ସାଇଟେଡ୍ କି ତାର ଗୀତ ଗୁଡ଼ାକରେ ସମସ୍ତେ ପରଫର୍ମାନ୍ସ କରିବେ। ଆଣ୍ଡ ମୁଁ ସବୁବେଳେ ଷ୍ଟାର୍ଟିଂରୁ କହିଥିଲି, ଗାଲା ରାଉଣ୍ଡକୁ ଆସିଗଲେ, ଗାଲା ରାଉଣ୍ଡରୁ ଯେତେକୁ ସେମିଫାଇନାଲକୁ ଲାଷ୍ଟ ବେଳକୁ ଆସିବୁ, ଏମାନେ ସମସ୍ତେ ହିଁ ୱିନର। ଆଉ ତାଙ୍କ ଭିତରୁ ସିଲେକ୍ଟ କରିକି ଫାଇନାଲକୁ ଯେଉଁମାନଙ୍କୁ ନେବୁ, ସେଇଟା ଆଜି ଆମ ପାଇଁକା ସବୁଠୁ ଟଫେଷ୍ଟ ଜବ୍ ରହିବ କି ଏଇମାନଙ୍କ ଭିତରୁ, ମାନେ ଆମ ବେଷ୍ଟ ଭିତରୁ ଆମକୁ ବେଷ୍ଟ ବାଛିବାକୁ ଅଛି। ଅଲ୍ my best wishes ସମସ୍ତଙ୍କୁ and let's see, I am very excited about it.
ବର୍ତ୍ତମାନ ସମୟ ହେଇଛି ସେମିଫାଇନାଲର ପ୍ରଥମ ପରଫର୍ମାନ୍ସ ଦେଖିବା ଏଇ ମଞ୍ଚରେ। ଆଉ ସେମିଫାଇନାଲର ପ୍ରଥମ ପରଫର୍ମାନ୍ସ ନେଇକି ଆସିବେ ଜୁନିୟର ଟିମ୍ରୁ କଣ୍ଟେଷ୍ଟାଣ୍ଟ ଆଦ୍ୟାଶା।
ଆଣ୍ଡ ତାଙ୍କ ସହିତ ରହିବେ ମେଣ୍ଟର ବିରଞ୍ଚି। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ସାର୍, ମୋତେ ପ୍ଲିଜ୍ ଏଇ ଗୁଣ୍ଡାମାନଙ୍କଠୁ ବଞ୍ଚେଇ ଦିଅନ୍ତୁ।
ଆବେ, ମୁଁ ଥାଉ ଥାଉ ପୁଣି ମୋ ଜାନୁ ଉପରେ ନଜର। ଜାନୁ, ତମେ ଏବେ ଖୁସି ତ?
ହଁ, ମୁଁ ବହୁତ ଖୁସି। ପୁଣି ଡାନ୍ସ ଷ୍ଟାର୍ଟ କରିବା।
ହାଇଟ୍ ତୁମ କରୀନା, ସ୍ମାଇଲ୍ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ହାଇଟ୍ ତୁମ କରୀନା, ସ୍ମାଇଲ୍ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ।
ବାନି ଚୋଖା ଚୋଖା ଜବରଦସ୍ତ, ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ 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 ଆହା ମସ୍ତ।
ଜାନୁ ତମେ ଆଜିକାଲି ଲାଗୁଛ ମସ୍ତ ମସ୍ତ। ବିରଞ୍ଚି।
ବିରଞ୍ଚି କାଇଁ, ଆଦ୍ୟାଶା କାଇଁ? ଏଟା ଜାନୁ ତ ବୁଝିପାରୁଛି।
ବିରଞ୍ଚି ଜାନୁ।
ଆଚ୍ଛା।
ଆଦ୍ୟାଶା ହେଲେ ମସ୍ତ।
ମସ୍ତ।
ନିଶଟା କିନ୍ତୁ ମାଗୁର ନିଶ ଭଳିଆ ହେଇଛି।
ବାସ୍।
ଓହ, କଣ ନିଶ ଖଣ୍ଡେ!
ଆଜି ମାର୍କେଟ ନେଇଛି ତମ ନିଶ।
ହଁ, ବାଡେଇ ଦବ ଯଦି ଦି ତିନି ଜଣ ଖଣ୍ଡେ ବେହୋସ ହେଇଯିବେ।
ଆଣ୍ଡ ବିଶ୍ୱାସ କର, ତମଠୁ ବେଟର ବେଲି ଡାନ୍ସ ମତେ ଲାଗୁନି କେହି କରିପାରିବେ। କୋଉଠୁ ଆସୁଛି ଏମିତି ସବୁ?
କୋଉଠୁ ଆସୁଛି ସେ ବିଷୟରେ ଆମେ ପଚାରିବୁ ଯିବା ଆମ ଜଜେସ୍ ମାନଙ୍କୁ। ସର୍ବପ୍ରଥମେ ପଚାରିବି ମାଷ୍ଟର ହରିହରଙ୍କୁ। ହରିହର, କଣ କହିବେ?
ମତେ ବଢ଼ିଆ ଲାଗିଲା, ଏଣ୍ଟରଟେନିଂ ଥିଲା। ସେ ମଝିରେ ହେଲା କ'ଣ, I really wanted to know. ସେ ଯେଉଁ ରାଜୀବ ଯେଉଁ ମାଡ଼ ଖାଇବା ପାଇଁ ବୋଧେ ଅପେକ୍ଷା କରିଥିଲେ, ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ସେ ମାଡ଼ ଖାଇବା ପାଇଁ ଅପେକ୍ଷା କରିଥିଲେ। ମାଡ଼ ଖାଇବା ପାଇଁ ଅପେକ୍ଷା କରିଥିଲ ନା ମାନେ ତମେ ନାଚିଥାନ୍ତ ନା କ'ଣ ହେଇଥାନ୍ତା? ସେ କ'ଣ ହେଇଥିଲା?
ଆକ୍ଚୁଆଲି ସେଇଟା ଗୋଟେ ଫାଇଟିଂ ସିକ୍ୱେନ୍ସ ଥିଲା। ସେ ମୋତେ ବଞ୍ଚାଇବା ପାଇଁ ଗୋଟେ ଫାଇଟିଂ ସିକ୍ୱେନ୍ସ, ଚାରି ଜଣ ଆସିଥିଲେ ମୋତେ ମାରିବା ପାଇଁ, ତ ସେଇଟା ଫାଇଟିଂ ସିକ୍ୱେନ୍ସ।
ରାଜୀବର ବଢିଆ ଟାଇମିଂ ଥିଲା। ମାର ମାର ମାର, ମତେ ମାର। ମାରି ସାରିଲାଣି। ଏ ହେ, ସେ ମାରି ସାରିଲୁଣି। ହଁ, ମୁଁ ପଡ଼ିସାରେ ପଡ଼ିସାରେ।
ରାଜୀବ ଜାଣିପାରିଲେନି ଯେ ମାଡ଼ କେତେବେଳେ ଖାଇଲେ।
ମାଡ଼ଟା ସଇଲାଣି ବୋଲି।
ହଁ, ବଟ୍ ବଢ଼ିଆ ଆଦ୍ୟାଶା, ଷ୍ଟାର୍ଟିଂରେ ତମର ଏନର୍ଜି ବହୁତ ବଢ଼ିଆ ଥିଲା। ତାପରେ ପରେ କିନ୍ତୁ ଟିକେ ମଝିରେ ଟିକେ ଡାଉନ୍ ହେଇଗଲା। ବଟ୍ ସେଇ ଯେଉଁ ଆଇଡ଼ିଆଟା ଭଲ ହେଇଥିଲା, ଟିକେ ଏକ୍ଜିକ୍ୟୁସନରେ ପ୍ରୋବ୍ଲେମ୍ ହେଇଗଲା। ସେ ଯଦି ସ୍ଲୋ ମୋସନରେ ସମସ୍ତେ ଚାରି ଜଣ ପୁରା ଚାରି ଡିରେକ୍ସନ୍ ଯେତେବେଳେ ଆସୁଥିଲେ, ସ୍ଲୋ ମୋସନରେ ସେମିତି ପୁରା ସେ ଆକ୍ସନ୍ କରି କରିକି ଆସିଥାନ୍ତେ ଆଣ୍ଡ ତମେ ଡାନ୍ସ କରି କରିକି ଯଦି ଠିକ୍ ଟାଇମିଂରେ ସେ ଫାଇଟିଂ ସିକ୍ୱେନ୍ସଟା ହେଇପାରିଥାନ୍ତା ନା, ଏକ୍ସଲେଣ୍ଟ ହେଇପାରିଥାନ୍ତା। ସେଇଠି ଟିକେ ଏକ୍ଜିକ୍ୟୁସନରେ ପ୍ରୋବ୍ଲେମ୍ ରହିଗଲା, ବାକି ଏଣ୍ଟରଟେନମେଣ୍ଟ ତ ଥିଲା। Thank you.
Thanks.
Sheetal.
ଜାନୁ ମାନେ ଏତେ ଝିଅମାନଙ୍କର ଷ୍ଟାଇଲଟା ପୁରା ଆଡପ୍ଟ କରିଦେଇଛନ୍ତି। ସେ ୱାକିଂରେ ହଉ, ତାଙ୍କର ଅଦାଏଁ ପୁରା ଗର୍ଲି ଗର୍ଲି ଷ୍ଟାଇଲରେ ଆସିଲେ, ବହୁତ ବଢ଼ିଆ ଲାଗିଲା।
Thank you, ma'am.
And ତାପରେ ଆଦ୍ୟାଶା ଯେତେବେଳେ ଆସିଲେ, ତମ ଭିତରେ ଏତେ ଡ୍ରାମା ଅଛି କି ତମେ ଆରାମସେ କୋଉ ବି ମାନେ ଝିଅରୁ ପୁଅ ହୁଅ, ପୁଅରୁ ଝିଅ ହୁଅ, ଯାହା ବି ହଉ, ଏଇଟା ବଢ଼ିଆ ପୁଲ୍ ଅଫ୍ କରିଦେଉଛ। ତ ସେଇ ଷ୍ଟାଇଲ୍ ଥିଲା, ସେଇ ସ୍ୱାଗ୍ ଥିଲା ତମ ଭିତରେ and it was amazing.
Thank you.
And ଯେତେବେଳେ ତମେ ଆଦ୍ୟାଶାଙ୍କୁ ଉଠେଇକି ପଛକୁ ଟର୍ନ କଲ ନା, ଏମିତି ପଛକୁ ଉଠେଇକି, ତ ଆମର ଆକ୍ଚୁଆଲି ମସ୍ତ ମସ୍ତ ଗୀତ ଯେତେବେଳେ ଆମେ ସୁଟ୍ ବି କରୁଥିଲୁ, ଆମର ବି ଏମିତି ଗୋଟେ ଷ୍ଟେପ୍ ଥିଲା। ବାବୁ ଏମିତି ମୋତେ ଉଠେଇକି ଏମିତି ଟର୍ନ କରିକି କରିଛନ୍ତି। ଆଣ୍ଡ ମୁଁ ଗୋଟେ ସୁଟିଂ ସେଟ୍ର ଏକ୍ସପିରିଏନ୍ସ ସେୟାର କରିବି। ସେଇଟା କରୁ କରୁ ମୁଁ ପଡ଼ି ଯାଇଥିଲି ଆଣ୍ଡ ମୋର ବ୍ୟାକ୍ ପୁରା ବହୁତ ଜୋରସେ ତଳେ ମାଡ଼ ହେଇଯାଇଥିଲା ଆଣ୍ଡ ପୁରା ଘଣ୍ଟାଟେ ଆମର ସୁଟ୍ ବନ୍ଦ ହେଲା। ତାପରେ ପୁଣି ଆଉଥରେ ଆମେ we went back to shoot. Nimish Bhatt sir ୟାର କୋରିଓଗ୍ରାଫି କରିଥିଲେ ଆଉ ଏତେ ସୁନ୍ଦର କୋରିଓଗ୍ରାଫି କରିଥିଲେ because the song is very entertaining. ସେତିକି ଗୋଟେ ପେପି ନମ୍ବର, ଡାନ୍ସ ନମ୍ବର। ତ ତା ଭିତରେ ଆମର ଡ୍ରାମା ଥିଲା, ମିନା ଅଙ୍କଲ ଥିଲେ, ବାବୁ ଥିଲେ ଆଉ ମୁଁ ଥିଲି। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଥିଲା। ତ ଯେତିକି ଏଣ୍ଟରଟେନିଂ ଏକ୍ସପିରିଏନ୍ସ ସେତେବେଳେ ଥିଲା, ସେତିକି ଏଣ୍ଟରଟେନିଂ ମୋତେ ଆଜି ଷ୍ଟେଜ୍ରେ ତୁମମାନଙ୍କୁ ଦେଖିକି ଲାଗିଲା।
Thank you so much.
Fight ଥିଲା, ଡାନ୍ସ ଥିଲା, ଏଣ୍ଟରଟେନମେଣ୍ଟ ଥିଲା। It was a lovely performance.
Jannu ଆଉ ଜାନ୍ର କମ୍ବିନେସନରେ ମୁଁ ଆକ୍ଚୁଆଲି ଶକ୍ ହେଇଗଲି, because ଆଦ୍ୟାଶାଙ୍କୁ ଏମିତି ତ ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଆଣ୍ଡ ବିରଞ୍ଚି, ସିରିୟସଲି ଆମେ ଏକ୍ସପେକ୍ଟ ହିଁ କରିନୁ କି ତୁମକୁ ଏମିତି ଲୁକ୍ରେ କେବେ ଦେଖିବାକୁ ମିଳିବ। ବଟ୍ ଏନିୱେ, ମୋତେ ଆଜି ଆଦ୍ୟାଶାଙ୍କଠୁ ବିରଞ୍ଚିଙ୍କ ପରଫର୍ମାନ୍ସ ବେଶୀ କଡ଼କ ଲାଗିଲା। Biranchi, you are very strong today. Adyasha, ତମେ ବି ବହୁତ ଭଲ ଡାନ୍ସ କଲ and it was a good act. ଯାହା ହରି ସାର୍ କହିଲେ, ମଝିରେ ଟିକେ ଇସ୍ୟୁଜ୍ ଥିଲା, but I think semi final ରାଉଣ୍ଡରେ ମୁଁ ଆଦ୍ୟାଶାକୁ ଆଉ ଟିକେ ବହୁତ ହେଭି ପରଫର୍ମାନ୍ସରେ ଦେଖିବାକୁ ଏକ୍ସପେକ୍ଟ କରୁଥିଲି, because Adyasha ଗୋଟେ ବହୁତ ବହୁତ ଭଲ dancer. I don't know, somewhere I was feeling କି ମୋତେ ଆଉ ଟିକେ କିଛି ଦେଖିବାକୁ ମିଳିଥାନ୍ତା ଆଦ୍ୟାଶାଙ୍କଠୁ, but fine, it was good performance.
Adyasha, Biranchi, ତମେ ଦି ଜଣ ଦି ଜଣଙ୍କଠୁ ଶିଖିଲ। ତମେ ତାଙ୍କଠୁ ଝିଅର ଆଟିଟ୍ୟୁଡଟା, ତମେ ତାଙ୍କଠୁ ପୁଅର ଆଟିଟ୍ୟୁଡଟା।
Yes.
Biranchi, ଏଠି ବହୁତ ଜଣ ଅଲରେଡି ଗେଟଅପ୍ ନେଇସାରିଲେଣି ଝିଅଙ୍କର, ବଟ୍ ଟ୍ରଷ୍ଟ ମି, ଏମିତିଆ ଗେଟଅପ୍ କେହି ନେଇନାହାନ୍ତି।
ନଜର ବଢିଆ, ଚାହିଁଲେ ଅଡୁଆ।
ଆଣ୍ଡ ଆଦ୍ୟାଶା, ତମେ ଯେବେ ବି ଷ୍ଟେଜକୁ ଆସିଛ, ସବୁବେଳେ କିଛି ନୂଆ କରିଛ, ବହୁତ ବଢ଼ିଆ ପରଫର୍ମାନ୍ସ କରିଛ। ଆଣ୍ଡ ଆଜି ବି ବହୁତ ଭଲ ପରଫର୍ମାନ୍ସ ଥିଲା, କାହିଁକିନା ତମ ଆକ୍ଟଟା ଏତେ ଏଣ୍ଟରଟେନିଂ ଥିଲା। ଆମେମାନେ ଏଇଠି କମ୍ପ୍ଲିଟଲି ତମର ଆକ୍ଟ, ପୁରା ଆକ୍ଟରେ ହିଁ ଆମେମାନେ ତାଳି ମାରୁଥିଲୁ, ଆମେମାନେ ଏଇଠି ହୋ ମାନେ ୱାଓ କହୁଥିଲୁ। ତ it was a very beautiful entertaining act, but ଆମେ ଆଉ ଟିକେ ଏକ୍ସପେକ୍ଟ କରୁଥିଲୁ ଅଧିକା। ସୋ ୟେସ୍, ଆଉ ନେକ୍ସଟ ଲେଭେଲକୁ ଯଦି ଅଫକୋର୍ସ ଯଦି କ୍ୱାଲିଫାଇ କଲ, ସୋ ପୁରା ଷ୍ଟେଜ୍ ତୋଡ଼ ପରଫର୍ମାନ୍ସଟା ଯେମିତି ହବ ତମ ଦୁଇ ଜଣଙ୍କର। Okay, All the best.
Sure.
Well, ଏବେ ଟିକେ କ୍ୟାପ୍ଟେନଙ୍କ ପାଖକୁ ଯିବା। କ୍ୟାପ୍ଟେନ ବି ଆଜି ପୁରା ଅଲଗା ଲୁକ୍ରେ ଅଛନ୍ତି।
ଚଷମାଟା କିନ୍ତୁ ବଢିଆ ହେଇଛି ରାଣ।
Thank you so much.
ମାର୍କା ଦିଆ ଚଷମା।
ଥାପାରୁ ରେଣ୍ଟକୁ ଆଣିଛି ଆଜି ମୁଁ।
ୱେଲ୍, ପରଫର୍ମାନ୍ସ କେମିତି ଲାଗିଲା କୁହନ୍ତୁ? ଏଇ ଯୋଉ ଜାନୁ ଟିକେ ଆପଣ ଏତେ ବଢିଆ ସେ ଗାଇଡ୍ କରିଛନ୍ତି, ମାନେ आपके अंदर का जानू इधर आ गया था क्या?
एक्सचेंज कर लिया मैं, बस उतना ही। ମୁଁ ଗୋଟିଏ କଥା କହି, ମସ୍ତ ମସ୍ତ ଭଲ ଆକ୍ଟ ଥିଲା। Thank you.
ତାହେଲେ ଦେଖିବା ଏଇ ମସ୍ତ ମସ୍ତ ଆକ୍ଟକୁ ସ୍କୋର ସେମିତି ମସ୍ତ ମିଳୁଛି କି ନାହିଁ। ଆଣ୍ଡ ଆମେ ଷ୍ଟାର୍ଟ କରିବା। ମାଷ୍ଟର ହରିହର, କେତେ ସ୍କୋର ଦେବେ?
9। ମାଷ୍ଟର ଜୟା 9।
ପୁନମ?
9। ଦେଖିବା ଟୋଟାଲ ସ୍କୋର କେତେ ହେଉଛି। 27।
ଶୁଭାରମ୍ଭ କରିଛ ଏତେ ବଢ଼ିଆ ସ୍କୋରରୁ, ଆହୁରି ଆଗକୁ ବାକି ଅଛି। ଏବେ ତ ଏତିକି ଦେଖିଲୁ, ଆଗକୁ ଆଉ କ'ଣ କ'ଣ ଦେଖିବୁ। ସୋ ବର୍ତ୍ତମାନ ପାଇଁ ତମମାନେ ଟିକେ ଆରାମସେ ରିଲାକ୍ସ କରି ନେକ୍ସଟ ପରଫର୍ମାନ୍ସ ପାଇଁ ରେଡି ହବ। All the best. Well, ସମୟ ହେଇଛି ସେମି ଫାଇନାଲରେ ଆମ ସିନିୟର ଟିମ୍ର ଫର୍ଷ୍ଟ ପରଫର୍ମାନ୍ସ ବର୍ତ୍ତମାନ ଦେଖିବା।
ବିଲକୁଲ ଦେଖିବା।
ସିନିୟର ଟିମ୍ରୁ ଫର୍ଷ୍ଟ ପରଫର୍ମାନ୍ସ ନେଇକି ଆସୁଛନ୍ତି ଏଇ ଶୀତଲ ସ୍ପେଶାଲ ରାଉଣ୍ଡରେ ରାଜୀବ ଆଣ୍ଡ ତାଙ୍କ ସହିତ
ମେଣ୍ଟର ଜେଡି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆଜିଠାରୁ ତ ବାଜାବାଲାକୁ ଦେଇଦେବ ଇନା, ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା।
ଏବେ ଆମ ଷ୍ଟାଇଲରେ ଦେଶୀ ଟ୍ରାପ୍।
କାଇଁ ଲେଟ୍, ଆମ ବାହାଘର ଡେଟ୍ ଫେସବୁକରେ ଆଜି ଅପଡେଟ୍ କରିଦେ।
ହେଲା ଯେବେ ମିଟ୍, ଆମ ଷ୍ଟୋରି ସୁପର ହିଟ୍, ଏଇ ଷ୍ଟୋରି ଆଜି ଠାରୁ ଟ୍ୱିଟ୍ କରିଦେ।
ମନ ନେଇ ମାନିଗଲୁ ତୁ ମୋ ପୋଷା, ଆଜିଠାରୁ କରୁତା ତୁ ସାବିତ୍ରୀ ଓଷା। ଧୀରେ ଧୀରେ ତ ଆମ କଥା ଜାଣିଲା ଜମାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା।
ଆରେ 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 ସୁମନ୍ତ ଭାଇ, ଆଉ କେତେ ଦିନ ଆଉ ଆଙ୍କରିଂ କରିବ? ଆସ ଆମ ସହିତ ଟିକେ ଡ୍ୟାନ୍ସ କର।
ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି।
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନ।
ଆରେ ବା, ମୁଁ ତ ତମକୁ ଯେମିତି ଶିଖେଇଲି ତମେ ସେମିତି ହିଁ ଡ୍ୟାନ୍ସ କଲ।
ବାପା କାହାର?
ଆମର।
ତୋ ପାଇଁ ମୁଁ ଦିଲ ଦିୱାନା, ଦିଲ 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 ଦିୱାନା,
ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା,
ତୋ ପାଇଁ ମୁଁ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୁଁ ଦିଲ ଦିୱାନା, ଦିଲ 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 ଦିୱାନା।
ଆଚ୍ଛା, ମୁଁ ଗୋଟେ କଥା କ୍ଲିଅର ହେଇପାରିଲିନି। ରବି ଥାପାଠୁ ଚଷମା ନେଲେ ରଞ୍ଜନ, ରଞ୍ଜନଠୁ ଚଷମା ନେଲେ ରାଜୀବ।
ଆର୍ ଆର୍ ଆର୍।
ରବି ରଞ୍ଜନ ରାଜୀବ, ମାନି ଗଲୁ।
ରବି ରଞ୍ଜନ ରାଜୀବ। ଓକେ, ତ ବର୍ତ୍ତମାନ ଆମେ ଡ୍ୟାନ୍ସ ବିଷୟରେ ପଚାରିବା, କ'ଣ କ'ଣ ସବୁ ଭୁଲଭାଲ କରିଛ, ଠିକଠାକ କରିଛ, ସେଗୁଡ଼ା ତମେ ବହୁତ ଭଲ ଭାବରେ ଜାଣିଛ। ସେ ବିଷୟରେ ଆମ ହରିଶାଠୁ ଆରମ୍ଭ କରି ସବୁ ଜଜେସ୍ ମାନେ ଭଲ ମତାମତ ଦେଇପାରିବେ। ସର୍ବପ୍ରଥମେ ପଚାରିବା ମାଷ୍ଟର ଜୟାଙ୍କୁ।
ଜେଡି।
Yes ma'am.
ତମକୁ ଏମିତି ଅଟାରେ ଦେଖିକିନା ବହୁତ ଖୁସି ଲାଗୁଛି। ମାନେ ଗୋଟେ hip hop dancer coming into sari and ଏଇ ଟାଇପ୍ର ଏକଦମ ଦେଶୀ ଷ୍ଟାଇଲ୍, ଭେରି ଗୁଡ୍, ବହୁତ ବଢ଼ିଆ। ରାଜୀବ, ତମେ ବି ବହୁତ ଭଲ ଡାନ୍ସ କଲ, ମୋତେ ଭଲ ଲାଗିଲା act.
Thank you ma'am.
Overall act ବହୁତ ବଢ଼ିଆ ଥିଲା। ବହୁତ ଡାନ୍ସ ପାର୍ଟରେ ଯଦି ଦେଖିବି, ଡାନ୍ସ ବହୁତ ବଢ଼ିଆ ଥିଲା, ବହୁତ କ୍ଲିନ୍ ଥିଲା। ଯେତେବେଳକୁ ତମେ ଲିଫ୍ଟ ସବୁ କରୁଥିଲ, ଲିଫ୍ଟ ପାର୍ଟରେ ଲାଗିଲା କି ପ୍ରାକ୍ଟିସ୍ ଟିକେ କମ୍ ରହିଯାଇଥିଲା କି ସେତିକି କନଫିଡେନ୍ସ ନଥିଲା, ନହେଲେ ଆକ୍ଟଟା ଭଲ ଥିଲା। ଆଣ୍ଡ ରାଜୀବ, ତମେ ତ ଆମର ହିରୋ, ତମକୁ ଆଉ କ'ଣ କହିବି?
Yes ma'am.
ତମେ ପୁରା ସେଇ ଯୋଉ ଷ୍ଟେଜ୍ ଉପରେ ନିଆଁ ଲଗେଇଦେଲ, ତାପରେ ଏଇଠିକୁ ଆସିଲ। ସୁମନ ଭାଇ, ଆଜି ତମକୁ କେମିତି ଛାଡ଼ିବି ମୁଁ?
ନାଇଁ ନାଇଁ, ଆଜି କୁହ, ମୁଁ ଶୁଣିବି।
ତମେ ତ ଆଜି ବେଷ୍ଟ ଥିଲ ତାଙ୍କ ଆକ୍ଟର।
ନାଇଁ, ମୁଁ ଆକ୍ଚୁଆଲି ବୁଝିପାରିଲିନି। ହଠାତ୍ ମୋତେ ରାଜୀବ ଆସିକି କହିଲେ ଏମିତି ଟିକେ ଦିଟା କରିଦେବ, ତାପରେ କହୁଛି କ'ଣ ବାପା କାହାର।
ସେ ଆଇଡ଼ିଆଟା ବଢ଼ିଆ ଥିଲା, ଯାହାର ବି ଥିଲା, ମାନେ ଆମର ବୋଧେ ମେଣ୍ଟର ସରଙ୍କର ଥିବ ଆଇଡ଼ିଆଟା ନା ତମମାନଙ୍କର ଥିଲା?
ନାଇଁ, ଏଇ ସବୁ ଖୁରପାତିଆ ୟାର ଥବ ରାଜୀବ, ମୁଁ ଠିକ ଜାଣିଛି ରାଜୀବ।
ବଟ୍ ଏଇ ଯୋଉ ଓଭରଅଲ୍ ଆକ୍ଟଟା ବହୁତ ବଢ଼ିଆ ଥିଲା, ଏଣ୍ଟରଟେନିଂ ଥିଲା, ଡାନ୍ସ ଭଲ ଥିଲା। ଆଣ୍ଡ ସୁମନ ଭାଇ, ତମେ ସବୁଠୁ ବେଷ୍ଟ ଥିଲ।
ଭଲ ଏନର୍ଜି ଥିଲା, ବଟ୍ I think ଆହୁରି ବହୁତ ବେଟର୍ ହେଇପାରିଥାନ୍ତା। ସ୍ପେଶାଲି କ'ଣ ହେଲା, ଜେଡିଙ୍କର ଷ୍ଟାଇଲ୍ ଏଇଆ ନାହିଁ, ଆଣ୍ଡ ଯେତେବେଳେ ସେ ଡାନ୍ସ କରୁଥିଲେ, ତାଙ୍କର ସିଏ ଯେଉଁ ଓରିଜିନାଲ୍ ଷ୍ଟାଇଲ୍ରେ ଡାନ୍ସ କରନ୍ତି, ସେ ଷ୍ଟାଇଲ୍ ଆକ୍ଚୁଆଲି ପୁରା ଦେଖାଯାଉଥିଲା। ତମେ ଯେମିତିଆ କ୍ୟାରେକ୍ଟର ନେଇଛ, ଯେମିତିଆ କଷ୍ଟ୍ୟୁମ୍ ପିନ୍ଧିଛ, ସେମିତିଆ ହେଇଥିଲେ ଟିକେ ବେଟର୍ ହେଇଥାନ୍ତା। ଓକେ, ଠିକ୍ ଅଛି, ଯଦି ଆଜି ଆଗକୁ ଯାଉଛ ତାହେଲେ ଫିନାଲେରେ ଦେଖାହେବ, ଆଉ ସେତେବେଳେ you'll have to prove yourself, but let's see what happens. ଆଜି ପାଇଁ ତ ତମ ଦୁଇ ଜଣଙ୍କ ଯେମିତିଆ ପରଫର୍ମାନ୍ସ ହେଇ ଆସୁଥିଲା, ସେମିତି ଆଜି ହେଇପାରିଲାନି।
ଜେଡିଙ୍କ ସହିତ ମୁଁ ବହୁତ ଥର ପରଫର୍ମ କରିଛି ଆଣ୍ଡ ସବୁବେଳେ ପରଫର୍ମ କରିବାକୁ ବହୁତ ଭଲ ଲାଗେ। ଜେଡି ସବୁବେଳେ ସାଙ୍ଗରେ ଥାଆନ୍ତି, କିନ୍ତୁ ତାଙ୍କ ଷ୍ଟାଇଲଟା ଆଜି ପୁରା ଡିଫରେଣ୍ଟ ଥିଲା। ଜେଡି ସବୁବେଳେ ହିରୋ ଷ୍ଟାଇଲରେ ଥାଆନ୍ତି, ଆଜି ହିରୋଇନ୍ ହେଇଯାଇଛନ୍ତି ନା କ'ଣ? ଏନ୍ଜୟ କଲ? ମୋତେ ତ କିନ୍ତୁ ମାନେ କିଏ କ'ଣ କହିଲେ କମ୍ଫର୍ଟେବଲ୍ ଲାଗିଲା କି ନାହିଁ, ବଟ୍ ଯେତେବେଳେ ସାଇକେଲରେ ବସିକି ଯାଉଥିଲା ବହୁତ ସୁନ୍ଦର ଲାଗୁଥିଲା।
Thank you.
କଲୁ ଯେବେ କିସ୍, ମୋ ମନ କହେ ଇସ୍।
ରାଜୀବ ତ ସବୁବେଳେ ଆମର ହିରୋ ଆଣ୍ଡ ସବୁବେଳେ ହିରୋ ମାର୍କା ପରଫର୍ମାନ୍ସ ତାଙ୍କର ଥାଏ। ଯାହା ବି ପରଫର୍ମ କରନ୍ତି ସେଇ ଆଟିଟ୍ୟୁଡ଼ ଥାଏ, ହିରୋ ବାଲା ଆଟିଟ୍ୟୁଡ଼। ତ ସେଇଥିରେ ଆକ୍ଚୁଆଲି ଯାହା ବି ଭୁଲଭାଲ ଟିକେ ତ ଅବଭିୟସଲି ଡାନ୍ସ କେବେ କେମିତି ମାନେ ଦିନ ହିସାବରେ କେବେ କେବେ ହେଇଯାଏ, କିଛିଟା ମିସ୍ ହେଇଯାଏ, କିଛିଟା ଷ୍ଟେପ୍ ଭୁଲ ଭାଲ ହେଇଯାଏ, ବଟ୍ ସେ ଆଟିଟ୍ୟୁଡ଼ଟା ତୁମେ ନିଜ ଏକ୍ସପ୍ରେସନ୍ସରେ ଜଣେଇବାକୁ ଦିଅନି। So that is the best part about you. ଏଇ ଗୀତଟା ଆରେ ତୋର ମୋର ଯୋଡ଼ି ମୋର ଗୋଟେ ବହୁତ ଫେଭରେଟ୍ ଗୀତ ଆଣ୍ଡ ଏଥିରେ ଗୋଟେ ପ୍ରପର୍ ଡାନ୍ସ ନମ୍ବର ଆଉ ମୋତେ ବହୁତ ଏଣ୍ଟରଟେନିଂ ଲାଗିଲା। ଯେତେବେଳେ ଏଇ ଆଗକୁ ଆସିକି କଲ, ସେଇ ପାର୍ଟଟା ବି ଗୋଟେ ମିକ୍ସ ଥିଲା ଯେଉଁଥିରେ କି ପୁରା ମାନେ ଏନର୍ଜେଟିକ୍ ପାର୍ଟ ଥିଲା, ବଟ୍ ମୋତେ ଲାଗିଲା ସେଇଠି ଟିକେ ତୁମର ଅଫ୍ ବିଟ୍ ହେଇଗଲା। ଅଦରୱାଇଜ୍ ବହୁତ ସୁନ୍ଦର ଲାଗିଲା। Overall performance was very fun. It was such a treat to watch you both.
Thank you, ma'am.
Thank you, ma'am. Well, ଏବେ ଯିବା ଟିକେ କ୍ୟାପ୍ଟେନଙ୍କ ଆଡ଼କୁ ଜାଣିବା। କ୍ୟାପ୍ଟେନ ଅନିଲ।
नहीं अच्छा था।
अच्छा था।
ସ୍କୋର ଜାଣିଦେବା?
ୟେସ୍।
ସର୍ବପ୍ରଥମେ ପଚାରିବା ପୁନମକୁ, କେତେ ସ୍କୋର ଦେବ?
9। ମାଷ୍ଟର ହରିହର?
8। ମାଷ୍ଟର ଜୟା? 8। ସୋ ଦେଖିବା ଟୋଟାଲ ସ୍କୋର କେତେ ହେଉଛି।
25। ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ। ଏବେ ବି ଟାଇମ୍ ଅଛି, କାହିଁକି ନା ଆଉ ଗୋଟେ ରାଉଣ୍ଡ ବାକି ଅଛି। ସୋ ଆରାମସେ ଯାଇକି ନେକ୍ସଟ ରାଉଣ୍ଡ ପାଇଁ ବଢ଼ିଆ ସେ ପ୍ରିପେୟାର ହେଇଯାଅ। All the best. Well, ବର୍ତ୍ତମାନ ସମୟ ହେଇଛି ସେମିଫାଇନାଲରେ ଏକ୍ସାଇଟମେଣ୍ଟଟା ଯେଉଁ ଲେଭେଲର ଅଛି ନା, ମାନେ ଦେଖିଲା ବେଳକୁ ଜଣାପଡ଼ୁଛି ପିଲା ଯେତିକି ଏକ୍ସାଇଟେଡ୍ ନାହାନ୍ତି, କ୍ୟାପ୍ଟେନ୍ ରଞ୍ଜନ ତାଠୁ ଅଧିକ ଏକ୍ସାଇଟେଡ୍। ଦିନରେ, ରାତିରେ, ସଞ୍ଜରେ, ସକାଳେ ଚଷମା ହିଁ ଚଷମା।
କ୍ୟା ବାତ! ଆଉ ଚଷମା ବି ଭଡ଼ାରେ। ଓକେ, ଏଇଭଳିଆ ଭଡ଼ା ଚାଲିଥାଉ, କିନ୍ତୁ ଆମ କାର୍ଯ୍ୟକ୍ରମ ଆଗକୁ ଚାଲିଥାଉ।
ଆବସଲ୍ୟୁଟଲି। ଆମ ନେକ୍ସଟ ପରଫର୍ମାନ୍ସ ଦେଖିବାର ସମୟ ହେଇଛି, ଯୋଉଟା ନେଇକି ଆସିବେ ଜୁନିୟର ଟିମ୍ରୁ ଧନରାଜ।
ଆଉ ତାଙ୍କ ସହିତ ରହିବେ ମେଣ୍ଟର ଲିନ୍। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଆରେ, କ'ଣ ହେଲା? ଠିଆ ହେଇ କ'ଣ ଭାବୁଛୁ?
ଭାଇ, ମୁଁ ଡ୍ରିମ୍ ଦେଖୁଛି।
ଡ୍ରିମ୍?
ହଁ, ତୁମେ ବି ଆସ।
ଓ ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା। ଦିନ ସରିଯାଏ ତୋ ଆଶିକିରେ, ରାତି ପାହିଯାଏ ତତେ ଭାବିକିରେ। ହୋ ଆସିଲୁ ତୁ ଯେବେ ମୋ ଜିନ୍ଦଗିରେ, ସବୁ କିଛି ତତେ ଭାବି ନେଇଛି ରେ। ଜାଣେ ନା, ଜାଣେ ନା ଆଉ ତୋ ବିନା କିଛି। ଅନେକ ଭିଡ଼ରୁ ତତେ ନେଇଛି ବାଛି, ସ୍ୱପ୍ନରେ ମୋର ସାମ୍ନାରେ ମୋର ଲାଗିଲୁ ତୁ ଅଲଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ଶୀତଲ, ଚାଲ ଯିବା।
ଆରେ, ଶୀତଲ ମ୍ୟାମ୍ ତ ଆଉ କାହା ସହ ପଳେଇଲେ।
ବାह ଧନରାଜ, ବାह! ମାନେ ଶୀତଲକୁ ତମେ କେତେ ମନରୁ ଭଲ ପାଉଛ।
ଆଣ୍ଡ ସବୁଠୁ ବେଷ୍ଟ ଥିଲା, ଶୀତଲ ମ୍ୟାମ୍ ଚାଲିଗଲେ।
ଚାଲିଗଲେ ୟାର।
ଶୀତଲ ମ୍ୟାଡାମ ଏଇଠି ଅଛନ୍ତି, ଆଜି ପୁରା ରହିବେ ଆମ ସହିତ। ସର୍ବପ୍ରଥମେ ଆମେ କଥା ହେଇଯିବା ତମ ଡ୍ୟାନ୍ସ ବିଷୟରେ, ତାପରେ ଶୀତଲ ମ୍ୟାମଙ୍କ ପାଖକୁ ଯିବା and ତାଙ୍କ ମନ କଥା ବୁଝିବା।
ବଟ୍ ଯିଏ ଯାଇନାହାନ୍ତି ସେ ଏଠି ଅଛନ୍ତି, ଆମର ମାଷ୍ଟର ହରିହର। ଆପଣଙ୍କୁ କେମିତି ଲାଗିଲା ଆଗେ ଆପଣ କୁହନ୍ତୁ।
ଶୀତଲ ମ୍ୟାମ୍ ଚାଲିଗଲେ ମାନେ କୁଆଡ଼େ ଚାଲିଗଲେ? ସେ ଏଇଠି ତ ଅଛନ୍ତି।
ଧନରାଜ, ମୁଁ କୁଆଡ଼େ ଯାଇନି, ଏଇଠି ଅଛି ପା ତମ ପାଖରେ।
ସେ ଲାଷ୍ଟ ଟାଇମ୍ ରିୟା ଆସିଥିଲେ, ଧନରାଜକୁ ସେ ନୂଆ ଗୋଟେ ନାଁ ଦେଇଛନ୍ତି।
ଧନ।
ଧନ।
ଓ, ତାମାନେ ଧନରାଜ ତମେ, ମୁଁ ଭାବିଲି ଖାଲି ତମେ ମତେ ଭଲ ପାଅ ବୋଲି, ଦେଖିଲା ବେଳକୁ ତମେ ସମସ୍ତଙ୍କ ସାଙ୍ଗେ ସେମ୍।
ନା ନା ଶୀତଲ, ରିୟା ତାଙ୍କୁ ଭଲ ପାଇଲେ, ସିଏ ତମକୁ ଭଲ ପାଉଛନ୍ତି।
ଓ, ତାହେଲେ ଚଳିବ, ଠିକ ଅଛି।
ଲଭ୍ ଟ୍ରାଙ୍ଗେଲ୍ ହେଇଗଲା ଏଇଠି। କୋରିଓଗ୍ରାଫି ଲେଭେଲ୍ ଆଗରୁ ମୁଁ ଯେମିତିଆ କହିଛି ତମକୁ ଯେ ତମେ ବହୁତ ଡିଫିକଲ୍ଟି ଲେଭେଲ୍ ଯେଉଁଟା ଥାଏ ସେଇଟା ବହୁତ ଉପରେ ସେଟ୍ କର। It is very tiring. ତମେ ବହୁତ ମାନେ କଷ୍ଟ କୋରିଓଗ୍ରାଫି କର and back to back, back to back, ନିଶ୍ୱାସ ନେବା ପାଇଁ ସମୟ ନଥାଏ, ତମେ ସେମିତିଆ କୋରିଓଗ୍ରାଫି କର। ଆଣ୍ଡ ଧନରାଜ, ମାନିବାକୁ ପଡ଼ିବ ଯେ ଏଇ କୋରିଓଗ୍ରାଫିକୁ ତମେ କରୁଛ ବି ଏତେ କମ୍ ଦିନ ଭିତରେ ରିହର୍ସ କରିକି, to be able to do such kind of performance, it is really tough, କିନ୍ତୁ ବହୁତ ବଢ଼ିଆ କରୁଛ। ଫର୍ଷ୍ଟ। ସେକେଣ୍ଡ ହେଲା, ଯେହେତୁ ଡିଫିକଲ୍ଟି ଲେଭେଲ୍ ଅଧିକା ଅଛି ସେଥିପାଇଁ ଟିକେ ସିଙ୍କ ଏପଟ ସେପଟ ହେଉଛି। ଆଜିର ଦୁଇଟା ମୋତେ ଜିନିଷ ବଢ଼ିଆ ଲାଗିଲା ହାଇଲାଇଟ୍ସ। ପ୍ରଥମ ହେଲା ଲିନ୍, ଯେଉଁଟାକି 540 କରିକି ଦେଖେଇଲେ, ମୋତେ ବହୁତ ବଢ଼ିଆ ଲାଗିଲା ଧନରାଜର ସେ ହେଡ଼୍ ହଲୋ ବ୍ୟାକ୍ଟା। ଆଉ ଥରେ ଥରେ କରିକି ଦେଖ।
କହିବୁ ତୁ ଯଦି ତୋ ଇଶାରାରେ କଲିଜା କାଢ଼ି ତତେ ଦେଇପାରେ।
ଆଣ୍ଡ ଧନରାଜ,
ଓ ହୋ ହୋ ହୋ।
So this is really tough. ମାନେ ପାୱାର ଆଉ ତମର ଫ୍ଲେକ୍ସିବିଲିଟି ଦୁଇଟା ଯାକ ଯଦି ନଥିବ ତାହେଲେ ହେଡ୍ ହଲୋ ବ୍ୟାକ୍ କରି ହବ ନା।
ହରି ସାର୍, ଏଇଟା ରଞ୍ଜନ ସାର୍ ଭଲ କରନ୍ତି, ଏଇ ଯୋଉଟା କର। ରଞ୍ଜନ ସାର୍ ଟିକେ ଆସିବେ।
ଟାଇଗର।
ये गलत बात है।
आ जाओ। नहीं नहीं, ये सही है, ये सही है, आ जाओ।
ହେଇଯାओ।
ଆସ, आओ आओ, ଆସ ଆସ। ବହୁତ ବହୁତ ଧନ୍ୟବାଦ, ତମେ ଆସିଲ, ଆମ କଥା ରଖିଲ, କିନ୍ତୁ ଭଲ ମାଙ୍କଡ଼ ଡିଆଁଟେ ଦେଲ।
Thank you.
ଜୟା ମ୍ୟାଡାମ।
ମୋତେ ବହୁତ ବଢ଼ିଆ ଲାଗିଲା ତମ performance.
Thank you ma'am.
Very nice, very good. And जो କୋରିଓଗ୍ରାଫି ସେଟ୍ କରିଛ ଆଜି ଏଇ ପରଫର୍ମାନ୍ସ ପାଇଁକି, ମୁଁ ଆକ୍ଚୁଆଲି ଭାବୁଥିଲି ମୁଁ କାହାକୁ ଦେଖିବି, ଲିନ୍କୁ ଦେଖିବି ନା ଧନରାଜକୁ ଦେଖିବି। ଦି ଜଣ ହିଁ ଦି ଜଣଙ୍କ ଜାଗାରେ ଏତେ ହିଁ ପରଫେକ୍ଟ ଦେଖାଯାଉଥିଲେ। ତମ ଏଜ୍, ତମ ବଡିକୁ ତମେ ଏତେ ସୁନ୍ଦର ଲାଗୁଥିଲ, ଧନରାଜ ତାଙ୍କ ଏଜ୍, ତାଙ୍କ ବଡିକୁ ଏତେ ସୁନ୍ଦର ଲାଗୁଥିଲେ। ଆଣ୍ଡ ୟେସ୍, ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଦେଖେ ତମ ଦି ଜଣଙ୍କ ଭିତରେ, ତମେ ଯେତେବେଳେ ଡାନ୍ସ କର ତମ ଲ୍ୟାଣ୍ଡିଂ ଗୁଡ଼ାକ ଏତେ ସ୍ମୁଥ୍ ଥାଏ, ଏକଦମ ଢପ୍ ଢାପ୍ ନାହିଁ, ଜୁପ୍ ରହିଯାଏ। So that is a very very good thing. ଏକଦମ ଦେଖିବାକୁ ବହୁତ ସ୍ମୁଥ୍ ଲାଗେ, ବଢ଼ିଆ ଲାଗେ।
ସ୍ୱପ୍ନରେ ମୋର ସାମ୍ନାରେ ମୋର ଲାଗିଲୁ ତୁ ଅଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ଆଣ୍ଡ ଯେତିକି ପାୱାର ମୁଭ୍ସ ତମେ ଦି ଜଣ କରୁଛ ଆଣ୍ଡ ଯାହା ବି କଣ୍ଟେମ୍ପରାରୀର ଫର୍ମ ଯେତିକି ଷ୍ଟେପ୍ସ କରୁଛ, it's very clean, very nice. ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଉଛି ତମ କୋରିଓଗ୍ରାଫି ଲେଭେଲ୍। ତମେ ଜାଣିଛ କି କେଉଁଠି ଆମକୁ ପଜ୍ ଦେବାର ଅଛି, କେଉଁଠି ହାଇପ୍ କରିବାର ଅଛି, and that is a very important thing in choreography. ବାକି ମୁଁ ଆଜି କିଛି ମାଇନସ୍ କହିବିନି because ମୋତେ ପରଫର୍ମାନ୍ସ ସ୍ପେଶାଲି ବହୁତ ବଢ଼ିଆ ଲାଗିଲା।
Thank you so much ma'am.
Sheetal, କ'ଣ କହିବ ହିରୋଙ୍କ ବିଷୟରେ?
କ'ଣ କହିବି ମୋ ଧନରାଜ, କିଛି କହିବି?
ଇନଫ୍ୟାକ୍ଟ ଶୀତଲ, ଆମେ ଚାହିଁବୁ ତମେ ସେଠି କିଛି ନ କୁହ, ତମେ ଏଠିକି ଆସି କୁହ, କାହିଁକି ନା ଧନରାଜ କହିଥିଲେ
ତାଙ୍କ ପାଖରେ ପାଇବାକୁ ଚାହୁଁଛନ୍ତି ସିଏ ଟିକେ।
ତାଙ୍କର ଏତେ ଆଶା ଅଛି।
ତାହେଲେ ଠିକ ଅଛି, ମୁଁ ଯାହା କହିବି ଧନରାଜ ତମ ପାଖରେ ଯାଇ କହିବି, ଓକେ?
କହିବୁ ତୁ ଯଦି ତୋ ଇଶାରାରେ ମୋ କଲିଜା କାଢ଼ି ତତେ ଦେଇପାରେ।
ଧନରାଜ, କ'ଣ ତୁମେ କ'ଣ ମାନେ କ'ଣ କରିବାକୁ ଚାହୁଁଥିଲ, କ'ଣ କହିବାକୁ ଚାହୁଁଥିଲ ଆକ୍ଟରେ?
ମୁଁ ଡ୍ରିମ୍ରେ ଥିଲି।
ତୁମେ ଡ୍ରିମ୍ରେ ଥିଲ? ଏବେ ବି ଅଛ ନା ଏବେ ରିଅଲକୁ ଆସିଗଲଣି?
ରିଏଲକୁ ଆସିଲି।
ଆଚ୍ଛା, ଡ୍ରିମ୍ରେ ତୁମେ ମୋତେ ଦେଖୁଥିଲ, ଏବେ ରିଅଲରେ ମୁଁ ତୁମ ପାଖରେ ଅଛି। ତ ତମେ କ'ଣ କହିବ ଏବେ?
ଗୋଟେ ଡ୍ୟାନ୍ସ କର।
ଗୋଟେ ଡାନ୍ସ କରନ୍ତୁ। ବହୁତ ଚାଲାକ ହେ, ବଟ୍ ଡାନ୍ସ ତ କରିବା, ବଟ୍ ତା ପୂର୍ବରୁ ଏତେ ଛୋଟ ଅଛ ଧନରାଜ, ବଟ୍ ତମେ ପରଫର୍ମାନ୍ସରେ ସମସ୍ତଙ୍କ ବାପ। ଏତେ ଅମେଜିଂ ପରଫର୍ମାନ୍ସ ଥିଲା। ଆଣ୍ଡ ଲି, ଏତେ ସୁନ୍ଦର କୋରିଓଗ୍ରାଫି ଥିଲା, because ସାୱରେ ସାୱରେ ଏତେ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ଟ୍ରାକ୍, ସମସ୍ତେ ବହୁତ ପସନ୍ଦ କରିଥିଲେ ଏଇ ଗୀତକୁ। ସେଇଟାରେ ତୁମେ ଏତେ ବ୍ୟୁଟିଫୁଲ୍ କୋରିଓଗ୍ରାଫି କରିଥିଲ। It was a combination of technicalities And feel. ବହୁତ ସୁନ୍ଦର ଲାଗିଲା। It was a treat to watch you both. Lean ଏତେ କଷ୍ଟ କୋରିଓଗ୍ରାଫି କରିଥିଲେ, କିନ୍ତୁ ଧନରାଜ ତାକୁ ପୁରା ଏମିତି ପୁରା ଚୁଟକିରେ ସ୍ମୁଥଲି କରିଦେଉଥିଲେ ଆଉ ସେତିକି ପରଫେକ୍ସନ୍ ସାଙ୍ଗରେ।
Thank you.
Show congratulations.
Thank you.
And ସେତିକି ସମସ୍ତେ ଟ୍ୟାଲେଣ୍ଟେଡ୍ ଅଛନ୍ତି ବୋଲି ଆଜି ସେମି ଫିନାଲେରେ ଅଛନ୍ତି, ଆଣ୍ଡ I Hope କି ସେଇ ସ୍ପିରିଟ୍ ସହିତ ତୁମେ ଗ୍ରାଣ୍ଡ ଫିନାଲେ ଯାଅ ଆଉ ସେତିକି ପୁରା energy with all the power ସେଇଠି ବି ରକ୍ କର। ଓକେ।
ତ ବର୍ତ୍ତମାନ ଯେହେତୁ ଶୀତଲ ଏତେ ସାରା ତାରିଫ କରିଦେଲେ ଧନରାଜଙ୍କର, ତ ଚାହୁଁଛୁ ଟିକେ ମ୍ୟୁଜିକ୍ ପ୍ଲେ କରାଯାଉ। ଧନରାଜ, ତମେ ତମ ହିରୋଇନକୁ ଧରିକି ଡ୍ୟାନ୍ସ କରିପାର।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ବାह ଧନରାଜ, ବାह, ଚମତ୍କାର ହିରୋ। ଏତେ ସୁନ୍ଦର ହିରୋଇନକୁ ପାଖରେ ପାଇ ଏତେ 1.5 ଫୁଟ ଦୂରରେ ନାଚିଲ, ବହୁତ ବଢିଆ ଡ୍ୟାନ୍ସ କଲ। Thank you, thank you so much Sheetal.
Dhanraj and Aline ଏମିତି ଗୋଟେ କମ୍ବିନେସନ୍, ଆମେ ୱେଟ୍ କରିଥାଉ ସେମାନେ କେତେକୁ ଷ୍ଟେଜ୍ ଉପରକୁ ଆସିବେ। ଆଣ୍ଡ ଏଇ ଗୀତଟା ସାୱରେ ସାୱରେ ବହୁତ ହି ବ୍ୟୁଟିଫୁଲ୍ ସଙ୍ଗ। ମୁଁ ଯେବେ ବି ଶୀତଲଙ୍କର ଏଇ ଗୀତଟା ମୁଁ ଦେଖେ, ଟିଭିରେ ଦେଖିଛି ଯେତେ ଥର, ଏତେ ବ୍ୟୁଟିଫୁଲ୍ ପିକ୍ଚରାଇଜେସନ୍, ଏତେ ବ୍ୟୁଟିଫୁଲ୍ ଗୀତ, ତାର କୋରିଓଗ୍ରାଫି ହୁଅନ୍ତୁ, ଆଣ୍ଡ ଶୀତଲ ଏତେ ବ୍ୟୁଟିଫୁଲ୍ ଦିଶୁଥିଲେ ସେ ଗୀତରେ। ସୋ ବହୁତ ହି ବଢ଼ିଆ ଗୀତଟା, and I have seen that movie also. ମୁଁ ଯାଇଥିଲି ମୁଭିଟା ଦେଖିବାକୁ। ସୋ ବହୁତ ବ୍ୟୁଟିଫୁଲ୍ ମୁଭି। ଆଣ୍ଡ ଧନରାଜ, ମତେ ଲାଗେ ଧନରାଜ, ତମେ ଶୋଇଲା ବେଳେ ବି ଡାନ୍ସ ବିଷୟରେ ଭାବ, ତମେ ଖାଇଲା ବେଳେ ବି ଡାନ୍ସ ବିଷୟରେ ଭାବ, ତମେ ଦିନ ସାରା 24 ଘଣ୍ଟା ଭିତରୁ ତମେ 24 ଘଣ୍ଟା ଡାନ୍ସ ବିଷୟରେ ଭାବ। Am I right?
Yes ma'am.
And Lean, ଏତେ ବ୍ୟୁଟିଫୁଲି କୋରିଓଗ୍ରାଫି ବହୁତ ବଢ଼ିଆ ଥିଲା। ତମ ଦି ଜଣଙ୍କ ପରଫର୍ମାନ୍ସ ସବୁବେଳେ ଆମେ ମାନେ ୱେଟ୍ କରିଥାଉ କି ତମମାନଙ୍କ ପରଫର୍ମାନ୍ସ କେତେବେଳକୁ ଆସିବ। ତମମାନଙ୍କର ଏଣ୍ଟରଟେନିଂ ଥାଏ, ଏନର୍ଜି ଲେଭେଲ୍ ତମ ଦି ଜଣଙ୍କର ଏତେ ବଢ଼ିଆ ଥାଏ, ତମ ଦି ଜଣଙ୍କ ସବୁ କିଛି ପରଫେକ୍ଟ ଥାଏ।
ହୋ ଆସିଲୁ ତୁ ଯେବେ ମୋ ଜିନ୍ଦଗିରେ, ସବୁ କିଛି ତତେ ଭାବି ନେଇଛି ରେ, ଜାଣେ ନା।
ସୋ ମୋ ପାଇଁକା ତ ଅଫକୋର୍ସ ଗୋଟେ ବହୁତ ହି ବଢ଼ିଆ ଆକ୍ଟ ଦେଖିବାକୁ ମିଳିଲା ମୋତେ ସେମି ଫିନାଲେ ପରଫର୍ମାନ୍ସ ଟାଇପ୍ର।
Thank you so much.
Thank you.
Thank you.
Captain Ranjan,
ପୁରା ମତଲବ ବାଲା ପରଫର୍ମାନ୍ସ ଥିଲା।
ଆରେ ବାह।
क्या बात! ତ ମତଲବ ବାଲା ପରଫର୍ମାନ୍ସକୁ ଦେଖିଲା ପରେ କେତେ ମତଲବର ସ୍କୋର ମିଳୁଛି ଜାଣିବା।
ୱେଲ୍, ଷ୍ଟାର୍ଟ କରିବି। ପୁନମ, କେତେ ସ୍କୋର ଦବ? 10,
ଜୟ ମ୍ୟାଡାମ,
10।
10।
ମାଷ୍ଟର ହରିହର,
ସାୱରେ ସାୱରେ ତୁସେ ନैନା,
9,
ଦେଖିଦବା ଟୋଟାଲ ସ୍କୋର କେତେ ହଉଛି।
ସାୱରେ ସାୱରେ
29। Not bad, ବହୁତ ଜବରଦସ୍ତ ସ୍କୋର ମିଳିଛି। ଏବେ ବି ସମୟ ଅଛି, ସେ ଏକ ସ୍କୋରଟାକୁ ପୁଣି ଥରେ ଆଣିପାରିବ ନେକ୍ସଟ ରାଉଣ୍ଡରେ, କରେକ୍ଟ? ସୋ ଯାଇକି ପ୍ରିପାରେସନ ଆରମ୍ଭ କରିଦେବା। ଚଲୋ, ଅଲ୍ the best.
ନैନା ଲଗା।
ସୋ ଲୋରିଆ, ମୁଁ ବର୍ତ୍ତମାନ ଭାବୁଛି ଜଣେ ସିନିୟର କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବି। ଯେ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ସିଏ ହେଉଛନ୍ତି ଦିବ୍ୟଜିତ।
ୱେଲ୍, ଯେତେବେଳେ ଦିବ୍ୟଜିତ ଆସୁଛନ୍ତି, ତାହେଲେ ତାଙ୍କୁ ଆରଡି କେମିତି ଛାଡ଼ିଥାନ୍ତେ? ସୋ ଦିବ୍ୟଜିତଙ୍କ ସହିତ ଆସିବେ RD. Please give a huge applause.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, लो डिस्को दीवानी। हाँ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହଲେ ହଲେ ହୃଦୟ କହେ, ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ। ହେଲା ଦେଖା ହେଲା, ନା କହି କହିଦେଲୁ, ହେଲା ପ୍ରେମ ହେଲା, ମନରେ ରହିଗଲୁ। ହେଲା ଦେଖା ହେଲା, ନା କହି କହିଦେଲୁ, ହେଲା ପ୍ରେମ ହେଲା, ମନରେ ରହିଗଲୁ। ହଁ, ଭୋଲି ଭାଲି ମନରେ ଧକ୍ ଧକ୍ ଦିଲ କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଲବୁଲି ଚଲବୁଲି ନଜରେ ତତେ ଖାଲି ଦେଖେ ରେ, ହରେ ହରେ ହୃଦୟ କହେ, ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ।
ଦିବ୍ୟଜିତ, ଏବେ ଲାଗିଲା ତମେ ଫେରିଲ ଏଇ ଦି ତିନିଟା ରାଉଣ୍ଡ ଭିତରେ ହିରୋ ହବାକୁ ଲାଗିଲଣି। ଆରଡି, ତମେ ତ ଡାଇରେକ୍ଟ ହିରୋଇନ ଆଉ।
ମାନେ ସିଦ୍ଧାର୍ଥର ନେକ୍ସଟ ଫିଲ୍ମରେ ଆମେ ଦେଖିନୁ ମତେ ଲାଗୁଛି ବୋଧେ ଆଉ।
ବାସ୍, ନ କିଛି ନହେଲେ ମ୍ୟୁଜିକ ଭିଡ଼ିଓରେ ଦେଖିପାରିବ।
କିନ୍ତୁ ଜଜେସ୍ ମାନଙ୍କୁ ତମର ଏଇ ଯୋଉ ହିରୋ ହିରୋଇନର ସିନେମାଟି କେମିତି ଲାଗିଲା ସେଟା ଜାଣିବାର ସମୟ ହେଇଛି। ସୋ ଷ୍ଟାର୍ଟ କରିବି ପୁନମ।
ଆଡି ପୁରା ଲାଗି ଯାଇଛନ୍ତି ଦିବ୍ୟଜିତକୁ କେମିତି ମୁଁ ତାଙ୍କ ବଡି ଲାଙ୍ଗୁଏଜ ପୁରା ଚେଞ୍ଜ କରିବି। ବଟ୍ ଆଜି ଆମେ ମାନେ ଲାଷ୍ଟ ଗୋଟେ ଦୁଇଟା ଗାଲା ରାଉଣ୍ଡରୁ ଦିବ୍ୟଜିତଙ୍କର ଚେଞ୍ଜ ଓଭର ତ ଦେଖୁଛୁ, ଆଜି ମୋତେ ଲାଗୁଥିଲା ମୁଁ ପୁରା ଚେଞ୍ଜ ଓଭର ଦିବ୍ୟଜିତକୁ ଦେଖୁଛି। ମାନେ ତମ ବଡି ଲାଙ୍ଗୁଏଜ ପୁରା ଅଲଗା ଥିଲା, ମାନେ ତମେ ଯେମିତିଆ ସାଏ ନେଚରର ଥିଲ ଆଣ୍ଡ ଏବେ ଯେଉଁ ଡାନ୍ସ କଲା ବେଳକୁ ତମର ମାନେ ସବୁଯାକ ମୋମେଣ୍ଟସରେ ମୋତେ ଲାଗୁଥିଲା ଭାଇ ଆଉ ଆଡି ନୋ ଡାଉଟ୍ ବହୁତ ବଢ଼ିଆ କୋରିଓଗ୍ରାଫି କରୁଛନ୍ତି, ବଟ୍ ସେ ତାଙ୍କର ବହୁତ ଟାଇମ୍ ଇନଭେଷ୍ଟ କରୁଛନ୍ତି ଦିବ୍ୟଜିତକୁ ବି ଚେଞ୍ଜ କରିବାରେ। ସୋ ମୋତେ ବହୁତ ବଢ଼ିଆ ଲାଗିଲା ତମ ଦୁଇ ଜଣଙ୍କ ପରଫର୍ମାନ୍ସ। ବହୁତ ଡାନ୍ସ ଥିଲା ତମ ଦୁଇ ଜଣଙ୍କ, ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଡାନ୍ସ ଥିଲା ଆଣ୍ଡ ଦୁଇ ଜଣ ଯାକ ବହୁତ ବଢ଼ିଆ ସେ କରିଛ। ଆଡିଙ୍କ କୋରିଓଗ୍ରାଫି ବହୁତ ବଢ଼ିଆ and Dibyajit,
Thank you.
very nice, I really like it.
ବହୁତ ବଢ଼ିଆ, ଏକଦମ ପାୱାର ପ୍ୟାକ୍ଡ ପରଫର୍ମାନ୍ସ। ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ଷ୍ଟାର୍ଟ ହେଲା ଏକଦମ ଧମାଲରେ ଏଣ୍ଡ ହେଲା। ଆଡି, ତମେ ଆଜି ବହୁତ ବଢ଼ିଆ ପରଫର୍ମ କଲ, ବହୁତ ବଢ଼ିଆ କୋରିଓଗ୍ରାଫି କରିଛ। ତମ ଉପରେ ପୁରା ମୋର ଆଖି ଥିଲା। ଆଜି ମୋତେ ଲାଗିଲା କି ତମେ ତମର ଫୁଲ୍ ଅନ୍ ଦେଇଛ 100%। ଆଣ୍ଡ ଦିବ୍ୟଜିତ, ଏକ୍ଜାକ୍ଟଲି ଯାହା ପୁନମ କହିଲେ, ତମର ବହୁତ ଗ୍ରୋଥ୍ ହେଇଛି, ବହୁତ ବହୁତ କିଛି ଶିଖିଛ ତମେ ଏଠି। ଆଉ ଟିକେ ଟିକେ ଯାହା ଊଣା ଥିଲା, that's fine, but it was a very good performance.
Thank you. ପୁରା ଲାଗୁଥିଲା ଦି ଜଣ ମାନେ ହିରୋ ହିରୋଇନ୍ ପରଫର୍ମ କରୁଛନ୍ତି, ତ that chemistry was there. ଆଉ ଦି ଜଣ ଦି ଜଣଙ୍କୁ ଇଚ୍ ଅଦରକୁ ବହୁତ ଭଲ କମ୍ପ୍ଲିମେଣ୍ଟ କରୁଥିଲ। From the beginning till the end ପୁରା ସେମ୍ ଲେଭେଲରେ ପରଫର୍ମ କଲ। ଏନର୍ଜି ବି ବଢ଼ିଆ ଥିଲା ଦି ଜଣଙ୍କର, ମାନେ ଷ୍ଟେପ୍ସ ବି ବହୁତ ଭଲ ୱେରେ you were completing the steps and lifts ବି ଥିଲା, ସେଇଟା ବି ବହୁତ ଭଲ କଲ। So overall it was a lovely performance. ବହୁତ ଭଲ ଲାଗିଲା।
ଭଲ ଥିଲା, it was powerful and clean and everything, but ବାକି ଯେତେବେଳେ ବାକି ଡୁଏଟ୍ସ ଆସୁଛନ୍ତି, ପରଫର୍ମ କରୁଛନ୍ତି ନା ଏଇଠି, they are bringing so much element, ବହୁତ ସାରା ଏଲିମେଣ୍ଟସ୍ ନେଇକି ଆସୁଛନ୍ତି। ଏଇଟା ଖାଲି ଡାନ୍ସ ଅଛି, କ୍ଲିନ୍ ଥିଲା। ବାକି ଜଣଙ୍କର ଯେଉଁ ପରଫର୍ମାନ୍ସ ଅଛି ନା, ବହୁତ ସାରା ଭେରିଏସନ୍ସ ଅଛି, ତ ଡେଫିନେଟଲି ସେମାନଙ୍କୁ ତା ପାଇଁ ବୋଲି ଏକ୍ସଟ୍ରା ପଏଣ୍ଟସ୍ ମିଳିବ। Okay, your performance was good, but I think କି ସେମିଫାଇନାଲ ବାଲା ପରଫର୍ମାନ୍ସ ନାହିଁ, it could have been even better. Great ବାଲା ପରଫର୍ମାନ୍ସ ଏବେ ଦରକାର ଥିଲା। Okay, thank you.
Thank you, sir.
Captain Anil.
ଏକ ନମ୍ବର।
सो एक नंबर मिलता है कि दो नंबर मिलता है, पूछ लेते हैं।
ଜାଣିବାର ସମୟ ହେଇଛି। ସୋ ଷ୍ଟାର୍ଟ କରିବି ପୁନମ, କେତେ ସ୍କୋର ଦବ? 9।
ମାଷ୍ଟର ଜୟା।
9।
ମାଷ୍ଟର ହରିହର।
9। ଟୋଟାଲ ସ୍କୋର ଦେଖିବା ସ୍କ୍ରିନରେ, 27। ଓକେ, ତ ଯାହା କହିଲେ ମାଷ୍ଟର ହରିହର, ଡ୍ୟାନ୍ସ ବହୁତ ଭଲ ଥିଲା, କିନ୍ତୁ ଆଉ ଟିକେ ଡିଫିକଲ୍ଟି ଲେଭେଲଟା ଆଉ ଟିକେ ଅଧିକ ଦରକାର ଥିଲା। ତ ତାପରେ ଆଉ ଗୋଟେ ରାଉଣ୍ଡ ଅଛି, ପରିଶ୍ରମ କର, ବେଷ୍ଟ ଅଫ୍ ଲକ୍। ଲୋରିଆ, ଚାଲ ନା ଆମେ ଟିକେ ମିଶିକି ଟିକେ ଡ୍ୟାନ୍ସ ଆରେ ମୁଁ ଟିକେ ଡ୍ୟାନ୍ସ କରିବି ତ।
କ'ଣ? ତମେ କାର୍ଡିଓ କରିବା କାହିଁ ଷ୍ଟାର୍ଟ କରୁଛ? ମାନେ କ'ଣ? ୟା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ମତେ ଲାଗୁଛି ଆଜ୍ଞା, ସେଥିଲାଗି କିଛି ସମୟ ଦରକାର। ମୁଁ ସୁମନ୍ତକୁ ନେଇକି ଯିବି ମୋ ସାଙ୍ଗରେ, ତା ମୁଣ୍ଡ ଫୁଣ୍ଡ ଠିକ କରେଇବି। ବଟ୍ ଆପଣମାନଙ୍କୁ ବାସ୍ ଗୋଟେ ନିବେଦନ, କୁଆଡ଼େ ଯିବେନି, କାହିଁକିନା ଆମ ସୁମନ୍ତ ପୁଣି ଥରେ ଫେରିବ ଆମ ପାଖକୁ।
ମାନେ ମୁଁ କଣ ଚାଲି ଯାଉଛି? ହେ ଭଗବାନ, ମୁଁ ଜାଣିଛି ଲୋରିଆଙ୍କର ସମୟ ହେଲା ମାନେ ସେ ମତେ ଏମିତି କହନ୍ତି। ଠିକ ଅଛି, ଆପଣମାନେ ଜମା ମନ ଦୁଃଖ କରନ୍ତୁନି, ସୁମନ୍ତ ଯିବ ଲୋରିଆଙ୍କ ସହିତ ଟ୍ରିଟମେଣ୍ଟ ହେଇକି ଆସିବ। ସେତେ ପର୍ଯ୍ୟନ୍ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ସିଦ୍ଧାର୍ଥ ଟିଭିକୁ, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ବିଗେଷ୍ଟ ଡ୍ୟାନ୍ସ ରିଆଲିଟି ଶୋ।
ରହିଲୁ, ନମସ୍କାର।
ରହିଲୁ। ଚାଲ ଯିବା ଆମେ ହସ୍ପିଟାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।